7:30 ପରେ ହେଲାଣି, ଶୋଇଛନ୍ତି ନାଇଁ ବା କଫି।
हो गया କଫି ରେଡି। ଏବେ ଯାଉଛୁ ବ୍ରେକଫାଷ୍ଟ କରିକି ବାହାରିବା। ସବୁ ପୁରା ଉଠେଇକି ଆସିଛି। ବାଗେଇ ଦେଖ ଭଲ। ଚାଲ।
ଏବେ ଆମେ ଯିବୁ, I think, Victoria Memorial. Ticket ହେଇଗଲା।
କୁଆଡ଼େ ଚାଲିଲୁ? ତାଜମହଲ ନା କ'ଣ?
Now we are going to the museum. ଆସିବାର ଥିଲା, ଗୋଟେ ପରଫ୍ୟୁମ୍ ନବାର ଥିଲା।
ଆମେ ଏବେ ଆସିଛୁ ବାଲିଗଞ୍ଜ।
ଆସିଗଲା ଆମର ବେଙ୍ଗୋଲି ଥାଲି। କେମିତି ଖାଇବା? ଏତେ ଜୋରେ ଖରା ହେଲା ଯେ ଆମର ଆଉ ପେସେନ୍ସ ନଥିଲା ବୁଲିବାକୁ।
ଏପରି ଖାଉଛୁ ତୁ ଦେଖି।
7:30 ପରେ ହେଲାଣି, ଶୋଇଛନ୍ତି, ଶୋଇଛନ୍ତି ସେ ତାଙ୍କର। ଓକେ, ମୁଁ ସେଇଠି। ଓଇ, ଗୁଡ୍ ମର୍ଣ୍ଣିଂ। ଉଠ, ଉଠିକି ଟିକେ देखो, थोड़ा सा नजारा देखो, कैसा हो रखा है नजारा। Hello everyone, welcome to my new vlog. ତ ଆପଣମାନେ ମୋ ପ୍ରିଭିୟସ୍ ଭ୍ଲଗ୍ରେ ଦେଖିଥିବେ, ଆମେ କୋଲକାତା ଯାଇଥିଲୁ। ତ ସେଦିନ ପହଞ୍ଚୁ ପହଞ୍ଚୁ ତ ରାତି ଯାଇଥିଲା। ମୁଁ ଆପଣଙ୍କୁ ଦେଖେଇଥିଲି ରାତିର ଭ୍ୟୁ। ଆଣ୍ଡ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଏଇଟା ଉଠିଲା ବେଳକୁ ଏମିତି କିଛି ଥିଲା ଆମର ଭ୍ୟୁ। ଏପଟ ସାଇଡ଼୍ରେ ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ହାୱଡ଼ା ବ୍ରିଜ୍। ଆଣ୍ଡ ମୁଁ ଆପଣଙ୍କୁ ଯେଉଁ କହୁଥିଲି ମର୍ଣ୍ଣିଂରେ ଭ୍ୟୁ ଦେଖେଇବି, this is the view. ବହୁତ ସୁନ୍ଦର ଦେଖାଯାଉଥିଲା ସକାଳୁ ଉଠିକି ଦେଖିଲା ବେଳକୁ। ୱାଟର ଲେବୁଲ୍ ଟିକେ ଅଧିକ ହେଇଯାଇଥିଲା, because flood water ଆସିଥିଲା।
ମର୍ଣ୍ଣିଂରୁ ଉଠିକି ମ୍ୟାଡ଼ାମ୍ ଏବେ ମୁଣ୍ଡ କୁଣ୍ଡଉଛନ୍ତି। କୋଲକାତାର ନଜାରା ଦେଖିକି ମୁଣ୍ଡ କୁଣ୍ଡଉଛନ୍ତି ଲାଗୁଛି।
ଆକ୍ଚୁଆଲି ହୋଟେଲର ଭ୍ୟୁ ହିଁ ଏତେ ବଢ଼ିଆ ଥିଲା, କୁଆଡ଼େ ବୁଲିବା ପାଇଁ ଯିବାକୁ ଇଚ୍ଛା ହିଁ ହେଉନଥିଲା। ଫିର୍ ବି ଆମ ମର୍ଣ୍ଣିଂ ରୁଟିନ୍ ସାରିକି ରେଡ଼ି ହେଇକି ବ୍ରେକଫାଷ୍ଟ ଏବେ ଆମେ କରିବା ପାଇଁ ଯିବୁ। ଆପଣ ପୁରା ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କୁଆଡ଼େ କୁଆଡ଼େ ଆମେ ବୁଲିବାକୁ ଯାଉଛୁ। ନାଇଁ ବା କଫି କିଛି ହେଇନି ମୋତେ ଲାଗୁଛି। ଏତେ ଟାଇମ୍ କଫି ହେଉଛି। ହେଲା ନା ନାଇଁ ବା?
हो गया କଫି ରେଡି।
ଦେନ୍ ବ୍ରସ୍ କରିକି ରେଡ଼ି ହେବା ପୂର୍ବରୁ ଆମେ ଦୁଇ ଜଣ ଟିକେ କଫି ପିଇଦେଲୁ, because ଦୁଇ ଜଣଙ୍କର ହିଁ ଆମର ମର୍ଣ୍ଣିଂରେ ଟିକେ ଚା ୟା କଫି ପିଇବାର ହାବିଟ୍ ଅଛି। ମୋର ତ ମମି ଅଭ୍ୟାସ କରିଦେଇଛି। ଆଣ୍ଡ କଫି ଧରିକି ଆମେ ଦୁଇ ଜଣ ପଳେଇଲୁ ପୁଣି ସେଇ ୱିଣ୍ଡୋ ପାଖକୁ, because ଆମର ଦୁଇ ଜଣଙ୍କର ହିଁ ମନ ଭରୁନଥିଲା ସେଇ ସୁନ୍ଦର ଦୃଶ୍ୟକୁ ଦେଖିକି। ଯେଉଁ କୁହନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏବେ ମୁଁ ଟିକେ ପୋଏଟିକ୍ ହେଇଗଲି, because ସେଇଭଳିଆ ହିଁ ଥିଲା ସେ ପ୍ଲେସ୍ଟା। ଆଣ୍ଡ ଏବେ ଆମେ ରେଡ଼ି ହେଇକି ବାହାରିଗଲୁ ବ୍ରେକଫାଷ୍ଟ କରିବା ପାଇଁ।
ଏବେ ଆମେ ରେଡ଼ି ହେଇଗଲୁ, ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଯାଉଛୁ। ଏବେ ଯାଉଛୁ ବ୍ରେକଫାଷ୍ଟ କରିକି ବାହାରିବା।
କ'ଣ ହେଲ୍ଦି ବ୍ରେକଫାଷ୍ଟ ନା କ'ଣ ତୋର ଆଜି? ମୁଁ ଏଗୁଡ଼ା କିଛି ଖାଇବିନି, ତୁ ହିଁ ଖାଉ ତ ଏଗୁଡ଼ା।
ବ୍ରେକଫାଷ୍ଟ ନେଇ ଚାଲିଛି ସେ। କ'ଣ ଦେଖିଆ କ'ଣ ଏଇଟା ମୁଁ ଆଣିଛି, ସବୁ ପୁରା ଉଠେଇକି ଆସିଛି। ଏଇ ଗୋଟେ ଜିନିଷ ମୁଁ ପଇସା ଉଠେଇକି ଯିବି। ତାକୁ ରିଭର ସାଇଡ଼୍ରେ ଭଲ ଲାଗୁଛି। ଖାଇବାକୁ ଆଣିଛି କ'ଣ ଦେଖିଆ। ଏତେ ଆଣିଛୁ ତୁ, ପାଗଳ ନା କ'ଣ?
ଯେତିକି ଖାଇପାରିବି ସେତିକି।
ଦେଖ ମୁଁ କ'ଣ ଆଣିଛି ସବୁ।
ଦେଖି ସାରିଲେଣି ସମସ୍ତେ। ତ ଏଇଟା ସେଇ ପ୍ଲେସ୍ ହିଁ। ମର୍ଣ୍ଣିଂରେ ଆମେ ଟିକେ ପଳେଇ ଆସିଲୁ ଫଟୋଜ୍ ଭିଡ଼ିଓଜ୍ ବଗେରା ନେବା ପାଇଁ, because ଆମେ ରେଡ଼ି ହେଇଥିଲୁ ବୁଲିବା ପାଇଁ ଯିବାକୁ, ବ୍ରେକଫାଷ୍ଟ କରିବା ପାଇଁ ଆସିଲୁ, ତ କାହିଁ ମିସ୍ କରିବୁ ଏମିତି ପ୍ଲେସ୍। ଫଟୋଜ୍ ଭିଡ଼ିଓଜ୍ ପାଇଁ ତ ବହୁତ ବଢ଼ିଆ ହେଇଛି। ଆଣ୍ଡ ପବନ ବି ବହୁତ ବଢ଼ିଆ ଦେଉଥିଲା ଆଣ୍ଡ ୱେଦର ବଢ଼ିଆ ଥିଲା ପୁରା ବୁଲିବା ପାଇଁ। ତ ଆମେ ତ ରେଡ଼ି ହେଇଥିଲୁ ବୁଲିବାକୁ ଯିବାକୁ। ଆଣ୍ଡ ଏଇଠି ଯେଉଁ ଗୋଟେ ବ୍ରିଜ୍ ଆପଣମାନେ ଦେଖିପାରୁଥିବେ, ଏଇ ବ୍ରିଜ୍ଟା କେଉଁ ବ୍ରିଜ୍ ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। ସେଇ କୋଲକାତାରେ ହିଁ। ଏପଟେ ତ ମୁଁ ଆପଣଙ୍କୁ ହାୱଡ଼ା ବ୍ରିଜ୍ ଦେଖେଇଥିଲି, ଏଇଟା କେଉଁ ବ୍ରିଜ୍ କମେଣ୍ଟ କରିକି ଆପଣମାନେ ହିଁ ମୋତେ କୁହନ୍ତୁ, ଠିକ୍ ଅଛି? ଖତମ। Now we are going to our room and after that we will go somewhere. I think Victoria Memorial. So we are ready. ଏବେ ଆମେ ଯିବୁ, I think, Victoria Memorial. So ଆମେ ତ ରେଡ଼ି ହେଇଯାଇଛୁ ବୁଲିବାକୁ ଯିବା ପାଇଁ, ବଟ୍ ଆପଣ ଟିକେ ଇଗ୍ନୋର କରନ୍ତୁ ରୁମ୍ର ହାଲତ। ଆମେ ତରବର ହେଇକି ଦୁଇ ଜଣ ଯାକ ରେଡ଼ି ହେଇକି ଏମିତି କରୁଛୁ ରୁମ୍କୁ, ଆଣ୍ଡ ଆସିଲେ ଆମେ ହିଁ ମିଶିକି ତାକୁ ସଜାଡ଼ିବୁ।
ବାଗେଇ ଦେଖ, ଭଲ ଅଛି। ଏଇଟା ଆମ ସିପ୍କୁ କନେକ୍ଟ କରୁଛି। ଆଉ ଚାଲ। ଚାଲ, ବାଗେଇ ବାଗେଇ।
Carefully.
That is the reception. ଏଇଟା ତ ଦେଖୁଛନ୍ତି, ଏଇଟା ଗୋଟେ section and that is another section, ship ଟାଇପ୍ର ହେଇଛି ଯେଉଁଟା। That is our hotel and ଏଇଟା ଗୋଟେ କନେକ୍ଟ ହେଇଛି through a bridge. You see, very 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 beautiful. ଆପଣମାନେ ଆସିଲେ ହିଁ ଏକ୍ସପିରିଏନ୍ସ କରିପାରିବେ, ବହୁତ ସୁନ୍ଦର ହେଇଛି। Very beautiful. And ଏଇଟା ହେଉଛି ହୋଟେଲର ଫ୍ରଣ୍ଟଟା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଟ୍ରେନ୍ ଲାଇନ୍ ଅଛି ଆଣ୍ଡ ହୋଟେଲର ପ୍ରିମାଇସିସ୍ ଭିତରେ ହିଁ ଏଇଟା ଟ୍ରେନ୍ ଲାଇନ୍। ଆଣ୍ଡ ଆମେ କ୍ୟାବ୍ ବୁକ୍ କରିବା ଭିତରେ ବି ଦୁଇଥର ସେ ଷ୍ଟପେଜଟା ପଡ଼ିଥିଲା, because train ସେଠି ଯାଉଥିଲା। And it's very unusual, ଆଗପଟେ ଟ୍ରେନ୍ ଲାଇନ୍, ପଛପଟେ ରିଭର ଅଛି, ତା ଭିତରେ ହୋଟେଲ। ସୋ ଫାଇନାଲି ଆମ କ୍ୟାବ୍ ପଳେଇ ଆସିଲା। ଆମେ ଉବର ହିଁ ବୁକ୍ କରିଥିଲୁ ଆଣ୍ଡ ଆମ ହୋଟେଲ ଠାରୁ ମ୍ୟାକ୍ସିମମ୍ 4 କିଲୋମିଟର ଡିଷ୍ଟାନ୍ସ ଥିଲା। ସବୁ ପାଖାପାଖି ହିଁ ଥିଲା, ପ୍ରାଇମ୍ ଲୋକେସନରେ ଯେହେତୁ ହୋଟେଲଟା ଥିଲା ଆଣ୍ଡ ଉବର ବି ଇଜିଲି ମିଳିଯାଉଥିଲା ଆଣ୍ଡ ଟ୍ରାଫିକ୍ ବି ବେଶୀ ନଥିଲା, because ଆମେ ମର୍ଣ୍ଣିଂରୁ ବାହାରିଥିଲୁ 9:30, 10 AM around and ବାଟ ସାରା ଆମେ ଦେଖି ଦେଖି ଯାଉଥିଲୁ କ'ଣ କ'ଣ ଜାଗା ଅଛି ପାଖାପାଖି ଆମେ ବୁଲିପାରିବା। ତ ଫାଇନାଲି ଏଠି ଆମେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ସେଠି କ୍ୟାବ୍ ପୁରା ଲାଇନ୍ରେ ଲାଗିଛି। କୋଲକାତାରେ ଡ୍ରାଇଭର ମାନେ ବହୁତ ରାସ୍ ଡ୍ରାଇଭିଂ କରୁଛନ୍ତି, ମୁଁ ଯାହା ଦେଖିଲି। ତ ଫାଇନାଲି ଆମେ ଟିକେଟ୍ କାଉଣ୍ଟର ପଳେଇ ଆସିଲୁ। କିଛି ବି ଭିଡ଼ ନଥିଲା ଆଣ୍ଡ ଆମକୁ ଟିକେଟ୍ ମିଳିଗଲା। ଆପଣଙ୍କୁ ଦୁଇ ଟାଇପ୍ର ଟିକେଟ୍ କରିବାକୁ ପଡ଼ିବ। ଗୋଟେ ହେଉଛି ଗାର୍ଡେନ୍ ଓନ୍ଲି ବୁଲିବା ପାଇଁ ଆଣ୍ଡ ମ୍ୟୁଜିୟମ୍ ପାଇଁ ଡିଫରେଣ୍ଟ। ତ ଆମେ ଏଠି ଟିକେଟ୍ ଧରିକି ଗଲାବେଳକୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ଆମ ବ୍ୟାଗ୍ରେ ଆମେ ଧରିକି ଯାଇଥିଲୁ ଟ୍ରାଇପଡ଼, because ମୁଁ ଇନଷ୍ଟାରେ ଦେଖିଥିଲି ତା ଭିତରେ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ତ ଭିଡ଼ିଓ କରିବା ଚକ୍କରରେ ଆମେ ଟ୍ରାଇପଡ଼ ଧରିକି ଯାଇଥିଲୁ, ବଟ୍ ସେଠି ଟ୍ରାଇପଡ଼ ଆଲାଉ ନଥିଲା। ତ ଆମେ ବ୍ୟାଗେଜ୍ କାଉଣ୍ଟରରେ ଟ୍ରାଇପଡ଼ ରଖିକି ଗଲୁ। ତାଙ୍କର ବ୍ୟାଗେଜ୍ କାଉଣ୍ଟର ବି ନଥିଲା। ବହୁତ ରିକ୍ୱେଷ୍ଟ କରିକି ସେଠି ଯିଏ ସିକ୍ୟୁରିଟି ଥିଲେ ତାଙ୍କୁ କହିକି ଆମେ ରଖିଗଲୁ। ବ୍ୟାଗ୍ ନେଇକି ଗଲୁ, ଓନ୍ଲି ଟ୍ରାଇପଡ଼ଟା ହିଁ ରଖିଦେଲୁ। ଏବେ ତ ୱେଦର ବହୁତ ବଢ଼ିଆ ଅଛି, ମାନେ ପୁରା ବର୍ଷା ଉଠେଇଛି, ବଟ୍ ହ୍ୟୁମିଡ଼ିଟି ଥିଲା। ବଟ୍ କିଛି ଟାଇମ୍ ପରେ ଖରା ହିଁ ଷ୍ଟାର୍ଟ ହେଇଗଲା। ଆମେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି ବି କରିନଥିଲୁ। ଏବେ ତ ବହୁତ ଏନ୍ଜୟ କରିଛୁ ମୁଁ। ପବନ ବି ବଢ଼ିଆ ହେଉଥିଲା। ବାହାର ଗାର୍ଡେନଟା ବି ବହୁତ ବଢ଼ିଆ ସେ ମେଣ୍ଟେନ୍ ଥିଲା। ଏଇଟା ଗୋଟେ ଛୋଟ ଲେକ୍ ତା ଭିତରେ ଅଛି। ମୋଷ୍ଟଲି କୋଲକାତାରେ ସବୁ ଟୁରିଷ୍ଟ ପ୍ଲେସ୍ରେ ଗୋଟେ ଗୋଟେ ଛୋଟ ଲେକ୍ ୟା ପଣ୍ଡ ଏଇ ଟାଇପ୍ର ଅଛି। ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ ଏବେ ଯେଉଁ ବହୁତ ଜୋରେ ଖରା ହେଲା, ତ ମୁଁ ଛତା ବାହାର କରିଦେଲି ସାଙ୍ଗେ ସାଙ୍ଗେ, because ହ୍ୟୁମିଡ଼ିଟିକୁ ଏତେ ଜୋରେ ଖରା ମାନେ ଟଲରେଟ୍ କରି ହେଉନଥିଲା। ତ ଫାଷ୍ଟ ଟିକେ ଯାଇକି ସେଠି ଫ୍ରଣ୍ଟରେ ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ନେଇଗଲୁ। ଟ୍ରାଇପଡ଼ ତ ନଥିଲା, ସେମିତି ଦୁଇ ଜଣ, ମୁଁ ତାର ସେ ମୋର, ଏମିତି କରିକି ଫଟୋ ଉଠେଇଲୁ। Now we are going to the museum. So basically ଏଇଟା କୁଇନ୍ ଭିକ୍ଟୋରିଆଙ୍କୁ ଡେଡିକେଟ୍ କରାଇକି ବନାହେଇଛି by British Raj during 1906 to 1921. Basically ଏଇଟା ଗୋଟେ ହ୍ୱାଇଟ୍ ମାର୍ବଲ ମୋନ୍ୟୁମେଣ୍ଟ ୟା ମ୍ୟୁଜିୟମ୍ କହିପାରିବେ। ତା ଭିତରେ ଆପଣ different types of ancient and historic ଜିନିଷ ଦେଖିପାରିବେ, ଯେଉଁଟାକି ଇନକ୍ଲୁଡ଼ କରେ ୱେପନ୍ସ ଯେଉଁଟା ବ୍ରିଟିଶ ରାଜ ଟାଇମ୍ରେ ୟୁଜ୍ ହେଇଥିଲା। ଆଣ୍ଡ ଏଇ ହଲ୍ରେ ଆପଣ କୁଇନ୍ ଭିକ୍ଟୋରିଆଙ୍କର ଲାଇଫଷ୍ଟାଇଲ୍ ଉପରେ ଏଇ ଇମେଜେସ୍ ଗୁଡ଼ାକ ଦେଖିପାରିବେ, କିଛିଟା ମୁଗଲ ମିନିଏଚର, ରେୟାର ବୁକ୍ସ, ଏଇସବୁ ଜିନିଷ, ହିଷ୍ଟୋରିକ୍ ଜିନିଷ। ଆଣ୍ଡ ଏଇ ଫ୍ଲୋରରେ ଆପଣ ବ୍ୟାକ୍ ଗେଟ୍ଟା ବି ଦେଖିପାରିବେ, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଦେଖାହେଉଥିଲା, because ଆର୍କିଟେକ୍ଚରଟା ହିଁ ସେଇଭଳିଆ ହେଇଛି ବ୍ରିଟିଶ ରାଜ ଆଣ୍ଡ ମୁଗଲ କମ୍ବିନେସନରେ। ତ ବହୁତ ସୁନ୍ଦର ଦେଖାହେଉଥିଲା ହ୍ୱାଇଟ୍ ମାର୍ବଲରେ। ଆଣ୍ଡ ମୁଁ ଯେଉଁ କହୁଥିଲି ଖରା, ଏବେ ଆମେ ବାହାରିକି ଆସିଲା ବେଳକୁ ବହୁତ ଜୋରେ ଖରା ହେଲା, ତ ଆମେ ପଳେଇଲୁ ସାଉଥ୍ ସିଟି ମଲ୍। ଆମେ ଏବେ ଆସିଛୁ South City Mall and we are going inside. ତ ଆମକୁ ଖୋଜିବାର ଅଛି ଜାରା। ଜାରା କୋଉଠି ଅଛି ଖୋଜ। Let's find Zara. ଆରେ, ଏଇଠି ହିଁ ଅଛି ଜାରା। Let's go. Zara ଆସିବାର ଥିଲା, ଗୋଟେ ପରଫ୍ୟୁମ୍ ନେବାର ଥିଲା। ମୁଁ ଆସିକି ପହଞ୍ଚିଗଲି ଜାରାରେ। Let's go inside. And ମୁଁ ଡିରେକ୍ଟଲି ପଳେଇଲି ପରଫ୍ୟୁମ୍ ସେକ୍ସନକୁ and different types of fragrance ମୁଁ ମୋର ଟ୍ରାଏ କଲି। ଆଣ୍ଡ ମୁଁ ଯେଉଁଟା ଆଣିଛି ସେଇଟା ଆପଣଙ୍କୁ ଫଟୋ ଇନକ୍ଲୁଡ଼ କରିଦେବି, because ସେଠି ଭିଡ଼ିଓ ଆଲାଉ ନଥିଲା, ମୁଁ ଜାଣିନଥିଲି। ଦେନ୍ ଆମେ ମଲ୍ ଏକ୍ସପ୍ଲୋର କରିବା ଲାଗିଗଲୁ, କ'ଣ କ'ଣ ସପ୍ ଅଛି। ଆଣ୍ଡ ମୁଁ ସପର୍ ଷ୍ଟପ୍ ବି ଯାଇଥିଲି, ବଟ୍ ମୁଁ ଭିଡ଼ିଓଜ୍ ଆଉ କିଛି ନେଇନି। ସୋ ମୁଁ ଆଣିଲି ଜାରା ଗୋଲ୍ଡେନ୍ ଡିକେଡ୍ ଫ୍ଲୋରାଲ୍। ଏଇଟା 80 ml ଅଛି ଆଣ୍ଡ 2500 ପଡ଼ିଲା। ବହୁତ ବଢ଼ିଆ ଫ୍ରାଗ୍ରାନ୍ସ। ଦେନ୍ ଆମେ ଗଲୁ ରେଷ୍ଟୁରାଣ୍ଟକୁ, ଯେଉଁଟାକି ସେ ମଲ୍ ଠାରୁ 100 ମିଟର ଦୂର ଥିଲା। ତ ଆମେ ଚାଲିକି ହିଁ ପଳେଇଲୁ। ଆଣ୍ଡ ବାଟରେ ଗଲାବେଳକୁ ଥିଲା ପିଜୁଳି। ପିଜୁଳି ଟିକେ ଖାଇଦେଲୁ, ମସଲା ବାଲା ପିଜୁଳି।
ଆମେ ଏବେ ଆସିଛୁ ବାଲିଗଞ୍ଜ। ସେ ମାଡ଼ି ଚାଲିଛି, କ'ଣ ଜାଣିଛୁ ବୋଧେ ଆକୁଆ ଆସିଥିଲା ବୋଧେ ଆଗରୁ।
ସୋ ଏଇଟା ଗୋଟେ ବେଙ୍ଗଲୀ ଅଥେଣ୍ଟିକ୍ ରେଷ୍ଟୁରାଣ୍ଟ, because ଶୁଭମଙ୍କର ବେଙ୍ଗଲୀ ରେଷ୍ଟୁରାଣ୍ଟରେ ହିଁ ଖାଇବାର ଇଚ୍ଛା ଥିଲା, ଅଥେଣ୍ଟିକ୍ ବେଙ୍ଗଲୀ ଫୁଡ଼୍। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଏଠି କେମିତି କଂସା ଥାଳିରେ ସର୍ଭ କରୁଛନ୍ତି। ଆଣ୍ଡ ଆମେ ଦୁଇ ଜଣ ଦୁଇଟା ଥାଳି ହିଁ ଅର୍ଡ଼ର କରିଥିଲୁ। ଆଣ୍ଡ ଏଠି ଆପଣମାନେ ଥାଳି ସେୟାର କରିପାରିବେନି, ସୋ ଆମେ ବାଧ୍ୟ ହେଇକି ଦୁଇଟା ହିଁ ଅର୍ଡ଼ର କଲୁ। ମୁଁ ତ ଏକୁଟିଆ ଗୋଟେ ଥାଳି ଖାଇପାରିବିନି। ଆଣ୍ଡ ଏଠି ଅନଲିମିଟେଡ଼ ଆପଣ ନେଇପାରିବେ, ବୁଫେ ଟାଇପ୍ର। ଆଣ୍ଡ ଆମେ ତ ଥରେ ହିଁ କମ୍ପ୍ଲିଟ୍ କରିପାରିଲୁନି, ଆଉ ଦୁଇଥର କ'ଣ ନେବୁ? ବଟ୍ ବହୁତ ବଢ଼ିଆ ବଢ଼ିଆ ୟମି ୟମି ଡିସେସ୍ ଥିଲା, ବହୁତ ଟେଷ୍ଟି ଥିଲା ସବୁ। ଆଣ୍ଡ ଗୋଟେ welcome drinks ବି ସେ ସର୍ଭ କରିଥିଲେ ଆମେ ଯାଉ ଯାଉ, ଯେଉଁଟାକି ଥିଲା ଦହି ସରବତ।
ये राइस है, प्लेन राइस।
आप बोलिए, मैं भी वीडियो करती हूँ।
ये स्टीम राइस है मैडम। और ये मूंग दाल, भाजा मसला मूंग दाल और ये बेगुन भाजा लूची के साथ अच्छा लगेगा। और ये भाजा मसला आलू, ये भी लूची के साथ अच्छा लगेगा। ये सूप तो सेवन वेजिटेबल, ये राइस के साथ। ये मिक्स वेजिटेबल बाटी चच्ची लूची के साथ प्लस आपको राइस के साथ अच्छा लगेगा। ये छानार कालिया और ये मीठा चटनी, खेजूर आम सत्तो खेजूर।
ये टमाटो का ना?
टमाटो, ये सब चटनी। और ये मटन कषा है, ये स्वीट रसगुल्ला और ये भेटकी पातुरी और ये मीठा दही, स्वीट दही और ये पापड़।
Thank you.
और welcome drink जिसके साथ है।
କେମିତି ଖାଇବା? ବେଙ୍ଗଲ ଆସିକି ପୁରା ବେଙ୍ଗଲ ଖାଇବା ଖାଇକି ପୁରା ଧୂଆଁ କରୁଛି ଗୋଟେ ପିଲା। ମୁଗ ତ ଭଲ ଲାଗୁଛି। ରାଇସ୍ ଆଉ ଡାଲ। ତମକୁ କୋଉଟା ଭଲ ଲାଗୁଛି?
ମୁଗ ଡାଲି ତରକାରୀ।
ମୁଗ ଡାଲି ତରକାରୀ ଭଲ ଲାଗୁଛି।
ଗାଇସ୍, ଆମେ ଏବେ ପହଞ୍ଚିଗଲୁ ସେଣ୍ଟ ପଲ୍ ଚର୍ଚ୍ଚ। ଆଉ ଲୁସି ମ୍ୟାଡ଼ାମ୍ ଆଗରେ ଡେଇଁ ନେଇ ଯାଉଛନ୍ତି। ଏଠି ଲାଗୁଛି ଏଣ୍ଟ୍ରି ଫେଣ୍ଟ୍ରି ତ କିଛି ନାହିଁ, ଆମେ ବି ପଳେଇବା ଆଉ।
ସେତେବେଳେ ଗୋଟେ ହିଁ ପ୍ଲେସ୍ ବୁଲିଥିଲୁ, ଯୋଉଟାକି ହେଉଛି ଭିକ୍ଟୋରିଆ ମେମୋରିଆଲ। ତାପରେ ଏତେ ଜୋରେ ଖରା ହେଲା ଯେ ଆମର ଆଉ ପେସେନ୍ସ ନଥିଲା ବୁଲିବାକୁ।
ଏବେ ଆମେ ସେଣ୍ଟ
ଲଞ୍ଚ କରିକି ଆମେ ଯାଇଥିଲୁ ଭାରି ଆମ ହୋଟେଲକୁ। ପୁଣି ଏବେ ଆମେ ପଳେଇ ଆସିଛୁ ସେଣ୍ଟ ପଲ୍ସ ଚର୍ଚ୍ଚ, ଏଇଠି ପଛଆଡ଼େ। ତ ଚାଲନ୍ତୁ ଯିବା ଭିତରକୁ। ସୋ ଏଇଟା 6ଟା ବେଳେ ବନ୍ଦ ହେଇଯାଏ। ଆମେ ଆରାଉଣ୍ଡ ସେଇ 5ଟା 35 ୟା 40ରେ ପହଞ୍ଚିଲୁ। ତ ଚର୍ଚ୍ଚ ଭିତରକୁ ତ ଯାଇପାରିଲୁନି, ସେ ବାହାର ପ୍ରିମାଇସ୍ରେ ହିଁ ବୁଲାବୁଲି କଲୁ। ଆଣ୍ଡ ଧୀରେ ଧୀରେ ଲାଇଟ୍ ବଗେରା ବି ଜଳିବା ଷ୍ଟାର୍ଟ ହେଲା, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଦେଖାଉଥିଲା। ଆଣ୍ଡ ଲନ୍ଟା ବି ବହୁତ ସୁନ୍ଦର ଦେଖାଉଥିଲା। ତ ତା ବ୍ୟାକ୍ ସାଇଡ଼୍କୁ ବି ଆମେ ଯାଇଥିଲୁ, ସେଠି ଟିକେ ଫଟୋଜ୍ ଭିଡ଼ିଓଜ୍ ବଗେରା ନେଲୁ। ଆଣ୍ଡ ଆରାଉଣ୍ଡ 6:15 ଗାର୍ଡ଼ ଆସିକି ସମସ୍ତଙ୍କୁ ଭଗେଇବାରେ ଲାଗିଲେ। ସେଇଟା ତ ବେସିକାଲି 6ଟା ଯାଏଁ ଓପନ୍, ବଟ୍ 6:15 ଯାଏଁ ସେ ଆଲାଉ କରୁଛନ୍ତି। ଦେନ୍ ଆମେ ପଳେଇ ଆସିଲୁ ବାହାରକୁ ଆଣ୍ଡ ସେଠି ବାହାରେ
Now this is the epic part of Kolkata tour. ବର୍ତ୍ତମାନ ଗୁପଚୁପ ଖାଇବା ପାଇଁ ଲୁସି ରେଡ଼ି ହେଇଗଲା।
ଗୁପଚୁପ ଖାଇବା ପାଇଁ, ନାଇଁ ନାଇଁ, ସରି ସରି, ପୁଚକା ଖାଇବା ପାଇଁ ମୁଁ ତ ପୁରା ରେଡ଼ି ଥିଲି। ବଟ୍ ଖାଇସାରିଲା ପରେ ଗୋଟେ ମୋ ହାଲତ ଖରାପ ହେଇଗଲା, ଜମା ବି ଭଲ ଲାଗୁନଥିଲା। ଆମ ଓଡ଼ିଶାର ଗୁପଚୁପ ବହୁତ ଟେଷ୍ଟି ଗାଇସ୍, ସେଠି ଜମା ବି ମୋତେ ଭଲ ଲାଗିଲାନି। ଦେନ୍ ମୁଁ ଟ୍ରାଏ କଲି ଭେଲପୁରୀ, because ମୋ ମନ ଭରି ନଥିଲା ପୁଚକାରେ।
ଭେଲପୁରୀ ଖାଉଛୁ। ଭେଲପୁରୀ ଖାଉଛୁ ତୁ? ଦେଖି, ପୁରା ଭେଲପୁରୀ।
ବହୁତ ହି ଜ୍ୟାଦା ମିଠା। ଆଣ୍ଡ ଭେଲପୁରୀର ଟେଷ୍ଟ ବି ଭଲ ନଥିଲା, ବହୁତ ସାରା ସସ୍ ପକେଇକି ତାପରେ ମିଠା କେମିତି କ'ଣ କରିଦେଇଥିଲେ। ଦେନ୍ ଆମେ ହୋଟେଲକୁ ରିଟର୍ନ କଲା ବେଳକୁ ଦେଖିଲୁ ଗୋଟେ ପ୍ଲେ ଟାଇପ୍ର କ'ଣ ହେଉଥିଲା। ତାପରେ ଆମେ ପଳେଇ ଆସିଲୁ ଆମ ହୋଟେଲକୁ। ହାଲତ ପୁରା ଖରାପ ଦୁଇଟା ପ୍ଲେସ୍ ବୁଲିକି ହିଁ। ଏମିତି କିଛି ଥିଲା ଡେ 1। ଡେ 2ର ବ୍ଲଗ୍ ବି ମୁଁ ଆଣିବି। ଆପଣଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ କରିକି ଜଣାନ୍ତୁ। Don't forget to subscribe. Thank you for watching my vlog.